एपिसोड में हम देखने जा रहे हैं कि अगर आपके पैर के घुटनों की समस्या बार बार दिखा रही है, पैसा ना खर्च करके इसका घरेलू उपचार कैसे करें, आइए इस वीडियो के जरिए में हम लोग देखेंगे।
ନମସ୍କାର, ମୁଁ କବିରାଜ ଅନିଲ କୁମାର ଭୂୟାଁ ଲାଇଫ୍ ଇଣ୍ଡିଆ ୱେବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ସେକେଣ୍ଡ ଏପିସୋଡ଼ରେ ଗଣ୍ଠିବାତ ବିଷୟରେ କିଛି ସମ୍ୟକ ସୂଚନା ଦେବି। ସାଧାରଣତଃ ବୟସ୍କ ଲୋକମାନଙ୍କ ଠାଇ ଏହି ରୋଗଟା ହୋଇଥାଏ। ଜଏଣ୍ଟରୁ ଅଏଲ୍ ଅଂଶ କମିଗଲେ, ଜଏଣ୍ଟ ଭିତରୁ ଚିକଣ ଅଂଶଟା କମିଗଲେ ଗଣ୍ଠିବାତ ହେଇଥାଏ। ଏହାକୁ ଆମେ ସେକ ଦ୍ୱାରା ଏଇଟା ଭଲ ହେଇପାରିବ। ସେକ ଦେଲେ ଆପଣଙ୍କର ନର୍ଭ ମସଲ୍ ଆକ୍ଟିଭ ହେବ, ଷ୍ଟିଫନେସ୍ କମିବ, ବ୍ଲଡ଼ ସର୍କୁଲେସନ୍ ବଢ଼ିବ। ସେକଟା ଆମର ଗୋଟେ କପଡ଼ାରେ ଆମର ଆୟୁର୍ବେଦିକ ତେଲ ଦିଆହେଇ ତାକୁ ଗରମ କରି ତାକୁ ସେକଟା ଦିଆଯାଏ। ସେକ ଦେଲେ ଆପଣଙ୍କର ଗଣ୍ଠିବାତ ବହୁତ ଉପଶମ ହୁଏ ଏବଂ ଭଲ ବି ହେଇଯାଏ। ଗଣ୍ଠିବାତ ସାଧାରଣତଃ ମୋଟା ଲୋକଙ୍କ ଠାଇ ବେଶୀ ହୋଇଥାଏ। ମୋଟା ଲୋକଙ୍କର ବଡ଼ିର ୱେଟ୍ଟା ଆଣ୍ଠୁ ଉପରେ ପଡ଼ିଥାଏ। ଆଣ୍ଠୁ ଉପରେ ପଡ଼ିବା ଦ୍ୱାରା ଏହି ଦରଜଟା ବେଶୀ ହେଇଥାଏ ଓ ସ୍ତ୍ରୀ ଲୋକମାନଙ୍କଠି ବି ବହୁତ ହୋଇଥାଏ। ପ୍ରେଗନେଣ୍ଟ ପରେ ସ୍ତ୍ରୀ ଲୋକମାନଙ୍କର ଆଣ୍ଠୁରୁ ସେ କ୍ୟାଲସିୟମ ଅଏଲ୍ ଅଂଶଟା କମିଯାଏ। କମିଯିବା ଦ୍ୱାରା ଆଣ୍ଠୁ ଗଣ୍ଠି ବାତ ବାହାରିଥାଏ। ଆଣ୍ଠୁ ଗଣ୍ଠି ବାତ ହେଲେ ଆପଣଙ୍କର ଆଣ୍ଠୁରେ ସ୍ୱେଲିଂ ବଢ଼ିଯାଏ, ଚାଲିବା ପାଇଁ କଷ୍ଟ ହୁଏ, ସିଡ଼ି ଉଠିବା ପାଇଁ କଷ୍ଟ ହୁଏ, ତଳେ ଲାଟ୍ରିନରେ ବସିଲା ବେଳେ ବି କଷ୍ଟ ହୁଏ। ଏହାକୁ ସେକ ଦ୍ୱାରା ଏହା ଭଲ ହେଇପାରିବ। ଆପଣ ଘରୋଇ ଚିକିତ୍ସା ମଧ୍ୟ ଏହା କରିପାରିବେ। ଘରେ ଆପଣ ଲୁଣ ପାଣି ଗରମ କରି କପଡ଼ା ଦେହରେ ସେକ ଦେବେ ଏବଂ ତେଲ, ଯେକୌଣସି ତେଲ ଗରମ କରି ତାକୁ ଆଣ୍ଠୁରେ ମାଲିସ କରିବେ। ମାଲିସ କରିବା ଦ୍ୱାରା ଏହା ବହୁତ ଉପଶମ ହୋଇଥାଏ। ମୋର ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ ଓ ତଳେ ଦିଆଯାଇଥିବା ଲାଲ ବଟନଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହା ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ମୁଁ ଦେଇପାରିବି। ଧନ୍ୟବାଦ, ନମସ୍କାର।
अगर आप लोगों को ये वीडियो पसंद आए और आगे दिए गए नोटिफिकेशन आप लोगों को सबसे पहले पहुंच जाए तो लाइक, शेयर, सब्सक्राइब और कमेंट करना ना भूलिए और नीचे दिए गए बेल आइकन को दबाना ना भूलिए।